Today, Corona Award ceremony celebrated at Rabindra Mandap, organized by members of Nikhila Utkal Shanti Sadbhavana Mancha, Balchandrapur. The main goal of the awareness program was to encourage the Corona warriors and to continue same effort in future to help society. The said organization invited Mr. Amar Prasad Satpathy, MLA, ex-minister, as chief guest to share his view about COVID-19 and to provide bucket to participants for more encouragement. The program was successfully conducted by Bhakta Charan Sahu, reporter and president of the event. Apart from the president and chief guest, Professor Dr. Harishchandra Prusti, chief speaker of the event, described the pandemic of COVID-19 and the precaution about the spread of corona in the district, state and country. The program was conducted in the presence of Ajit Narayan Prasad Giri, BDO, Badachana, Sukant Kumar Patra, Police in charge, Balichandrapur, Sushant Kumar Das, Police in charge, Chenapur, Phanindranath Panda, Sarpanch, Balichandrapur, Advocate Alok Jena, social worker Satanda Malik.
ଆମେ କାର୍ଯ୍ୟକ୍ରମ May 12ରୁ ଆରମ୍ଭ ହୋଇଥିଲା। ଆମେ ଛତିଆରେ, ବାଲିଚନ୍ଦ୍ରପୁର ମଧ୍ୟ କାର୍ଯ୍ୟକ୍ରମ କରିଥିଲୁ। ଏଇ ଯେଉଁ କରୋନା ସଂକ୍ରମଣକୁ ଯେଉଁମାନେ ପ୍ରତିହତ କରିବା ପାଇଁ ନିଜ ଜୀବନକୁ ବିପନ୍ନ କରି କାମ କରୁଛନ୍ତି, ସେ ସାଧାରଣ ଆଶା କର୍ମୀଠୁ ଆରମ୍ଭ କରି ଅନ୍ୟ ସ୍ୱାସ୍ଥ୍ୟକର୍ମୀ, ଡାକ୍ତର, ନର୍ସ, ଷ୍ଟାଫ୍ ଏବଂ ପ୍ରଶାସନିକ ଅଧିକାରୀମାନେ, ସେ ବିଡ଼ିଓଙ୍କଠୁ ଆରମ୍ଭ କରି ଯିଏ ସାଧାରଣ ସ୍ତରରେ ଅଛନ୍ତି ସମସ୍ତେ, ଲୋକ ପ୍ରତିନିଧିମାନେ ଯେଉଁମାନେ ସହଯୋଗ ଦେଉଛନ୍ତି, ଶିକ୍ଷକମାନେ, ଏପରିକି ଗଣମାଧ୍ୟମ ପ୍ରତିନିଧିମାନେ, ସବୁ ବର୍ଗର ଲୋକଙ୍କୁ ନେଇ ସୁରକ୍ଷା ଅଧିକାରୀଙ୍କୁ ମଧ୍ୟ ରଖାଯାଇଛି। ଇଏ ସବୁ ସମସ୍ତଙ୍କୁ ନେଇକି ଏଇ ଯେଉଁ କାର୍ଯ୍ୟକ୍ରମ ହେଲା, ଇଏ ଗୋଟେ ପ୍ରୋତ୍ସାହନ ଦେବା ପାଇଁ ହେଇଛି ଏବଂ ଆମର ସମସ୍ତଙ୍କର ସଂକଳ୍ପ ରହିବ, ପ୍ରୟାସ ରହିବ ଯେ ଏମାନଙ୍କୁ ଅଧିକ ଉତ୍ସାହ ଦେଲେ ଅଧିକ ସେବା ଦେବେ ଏବଂ ସେଭଳି ସେବାକୁ ଆମେ ସାଧୁବାଦ।
ଏଇ ଯେଉଁ କାର୍ଯ୍ୟକ୍ରମଟି ହେଲା, ଯେଉଁମାନେ ଦୀର୍ଘ 3 ମାସ ଧରି କରୋନା ମହାମାରୀ ସହିତ ଲଢ଼େଇ ଜାରି ରଖିଛନ୍ତି, ସେମାନେ ଯେଉଁ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ନିଜ ଜୀବନକୁ ବାଜି ଲଗାଇ ଏ କରୋନା ମହାମାରୀ ସହିତ ଲଢ଼େଇ କରୁଛନ୍ତି, ସେଥିପାଇଁ ତାଙ୍କୁ ଆମେ ଆଜି କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କଲୁ। ଏଇଥିପାଇଁ କଲୁ ଯେ ଗତ 3 ମାସ ଧରି ତ ଯାହା କରିଛନ୍ତି କରିଛନ୍ତି, କିନ୍ତୁ ଆଗାମୀ ଦିନରେ ଯେହେତୁ କରୋନା ଆମ ପାଖରୁ ଯିବା ନାହିଁ, କେବେ ବିଦାୟ ନେଇଯିବନି, ଯେହେତୁ ଭ୍ୟାକ୍ସିନ୍ ବାହାରି ନାହିଁ କିମ୍ବା ଆର କିଛି ନିରାକରଣ କିଛି ବାହାର କରିନାହିଁ, ସାରା ବିଶ୍ୱ ଯେମିତି ଆତଙ୍କିତ ଅଛନ୍ତି, କିଛି ବାହାରି ନାହିଁ, ତେଣୁ ଆଗାମୀ ଦିନ ପର୍ଯ୍ୟନ୍ତ ମଧ୍ୟ ଆମ ସାଙ୍ଗରେ କରୋନା ରହିବ। ଏହି ଉତ୍ସାହିତ ଦେବା ପାଇଁ, ପ୍ରୋତ୍ସାହନ ଦେବା ପାଇଁ, ଆଗାମୀ ଦିନ ପାଇଁ ସେମାନେ ସେବା ଯୋଗାଇ ଦେବେ। ଯେମିତି ଏବେ ଯୋଗାଇଛନ୍ତି 3 ମାସ ଧରି, ସେଇଭଳି ସେବା ସେ ଆଗାମୀ ଦିନ ଯେପର୍ଯ୍ୟନ୍ତ କରୋନା ରହିଥିବ ଆମ ସାଙ୍ଗରେ, ସେ ପର୍ଯ୍ୟନ୍ତ ସେବା ଯୋଗାଇ ଦେଉଥିବେ। ଗରିବ, ଦୁଃଖୀ, ରଙ୍କି ଯେଉଁମାନେ ସବୁ କୋଭିଡ଼ ସେଣ୍ଟରକୁ ଯାଉଛନ୍ତି, ସମସ୍ତଙ୍କୁ ନିସ୍ୱାର୍ଥ ସେବା ଯୋଗାଇ ଦେବା ପାଇଁ ଆମେ ପ୍ରୋତ୍ସାହନ ଦେବା ପାଇଁ ଏ କରୋନା ଯୋଦ୍ଧା ସମ୍ମାନ ଆଜି ସେମାନଙ୍କୁ ପ୍ରଦାନ କରୁ।
ଆଜି ଆଜ୍ଞା, ଆପଣ ଯେଉଁ ଏତେ ବଡ଼ କାର୍ଯ୍ୟକ୍ରମ ହେଲା, ଯେଉଁ ସମ୍ବର୍ଦ୍ଧିତ ହେଲେ କରୋନା ଯୋଦ୍ଧାମାନେ, ଏନି କ'ଣ କହିବେ?
ଏଠି ଯେତେବେଳେ ଆମେ ଦୀର୍ଘ ଦିନ ଧରି ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଓଡ଼ିଶାରେ କରୋନା ବିରୁଦ୍ଧରେ ଯେଉଁ ସଂଗ୍ରାମ ଚାଲିଛି, ସେଥିରେ ଆମର ସ୍ୱାସ୍ଥ୍ୟ ବିଭାଗ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଟିଚର ସମସ୍ତେ ଯେଭଳି ଭାବରେ ପରିଶ୍ରମ କରୁଛନ୍ତି, ସେଥିପାଇଁ ଆମ ଏ ଅନୁଷ୍ଠାନ ତରଫରୁ ସେମାନଙ୍କୁ ସମ୍ବର୍ଦ୍ଧିତ କରାଗଲା। ଆମର ବଡ଼ଚଣାର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ସମସ୍ତଙ୍କୁ ଏଠି ପ୍ରଶଂସିତ କରିକିରି ସମ୍ମାନିତ କରିଛନ୍ତି।
ଆଜି ନିଖିଳ ଉତ୍କଳ ଶାନ୍ତି ମଞ୍ଚ ତରଫରୁ ଆମକୁ ଯେଉଁ ପ୍ରାଇଜ୍ ଦିଆହେଇଛି, ସଦ୍ଭାବନା ଆମକୁ ଯେଉଁ ସମ୍ବର୍ଦ୍ଧନା ଦିଆହେଇଛି, ନିଶ୍ଚିତ ଭାବରେ ଆମେ ଯେଉଁ କରୋନା ଲଢ଼େଇରେ ସାମିଲ ହେଇଛୁ, ଇଏ ଆମକୁ ଏନର୍ଜି ଦେବା ଆଗକୁ କାମ କରିବା ପାଇଁ। ଆମେ ଏ କରୋନା ଲଢ଼େଇକୁ ସମସ୍ତେ ମିଶିକି ଲଢ଼ିବା, ନିଶ୍ଚିନ୍ତ କରୋନା ହାରିବା, କରୋନାକୁ ହରାଇବା। ଆଉ ଏହି ସବୁ ମୁଁ ଆଶା କରି ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଏ ମଞ୍ଚର ସଭାପତି ଓ ତାଙ୍କର କର୍ମକର୍ତ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ।
Chief Speaker Professor Dr. Harishchandra Prusti described briefly about the COVID-19 spread in the society to doctor, police, social worker, reporters, and the chief guest Mr. Amar Prasad Satpathy distributed certificates and buckets to Corona warriors on this occasion. This program was conducted by maintaining social distance with precaution to prevent contamination from each other. The program was successfully completed on time. Arati TV News, Jajpur, Odisha.